ମାଘ ମାସ ନ ସରୁଣୁ ଅସହ୍ୟ ହେଲାଣି ତାତି। ଆଜି ରାଜଧାନୀର ସର୍ବୋଚ୍ଚ ତାପମାତ୍ରା 39.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଗଲା 6 ବର୍ଷର ରେକର୍ଡ ଭାଙ୍ଗିବ ବୋଲି ପାଣିପାଗ ବିଶେଷଜ୍ଞ ମତ ରଖିଛନ୍ତି। ଫେବୃଆରୀ ମାସର ସର୍ବୋଚ୍ଚ ତାପମାତ୍ରା 42.1 ରେକର୍ଡ କରାଯାଇଥିଲା। ତେବେ ଆଗାମୀ କିଛି ଦିନ ତାତି ବଢ଼ିବାର ସମ୍ଭାବନା ଥିବାରୁ 2006ରେ ଥିବା ସର୍ବକାଳୀନ ରେକର୍ଡକୁ ଭାଙ୍ଗିବ ଅନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ। ଆକାଶରେ ମେଘ ବଳୟ ନ ରହିବା, କୁହୁଡ଼ି ଓ ମେଘ ଉଭେଇ ଯିବା କାରଣରୁ ବାୟୁମଣ୍ଡଳରୁ ଆର୍ଦ୍ରତା କମିଛି। ସେହିପରି ଦକ୍ଷିଣ ପଶ୍ଚିମ ବାୟୁର ଗତି ଅପେକ୍ଷାକୃତ କମ୍ ହୋଇଥିବାରୁ ତାପମାତ୍ରା ବୃଦ୍ଧି ପାଉଛି। ତେବେ ଏଭଳି ସ୍ଥିତି ଆସନ୍ତା 21 ତାରିଖ ଯାଏ ଲାଗି ରହିବା ସହ 25 ତାରିଖରେ କାଳବୈଶାଖୀ ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛନ୍ତି ପାଣିପାଗ ନିର୍ଦ୍ଦେଶକ।
ଯେଉଁ ଆମର କ୍ଲିୟର ସ୍କାଇ କଣ୍ଡିସନ ରହୁଛି ଆଉ ସମୁଦ୍ର ପଟରୁ ୱିଣ୍ଡ ଫ୍ଲୋ ନାହିଁ, ଯାହା ଦକ୍ଷିଣ ପଶ୍ଚିମ ଦିଗରୁ ତେଲେଙ୍ଗାନା ବା ଦକ୍ଷିଣ ଭାରତର ଯେଉଁ ପୋର୍ସନ ୱିଣ୍ଡ ଆସୁଛି, ସେ ସପୋର୍ଟ କରୁଛି ଟେମ୍ପରେଚର ବଢ଼ାଇବା ପାଇଁ, ଯାହା ମଡ଼େଲ ଇଣ୍ଡିକେଟ୍ କରୁଛି ପ୍ରାୟ ଆନାଦର 2 to 3 days ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ। କିନ୍ତୁ ତାପରେ ଟେମ୍ପରେଚର କମିଲେ ବି 35 ଡିଗ୍ରୀରୁ ଅଧିକ ରହିବ।